ହାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରିଲୁ କମ୍ପାନୀରୁ। ଆଜି ଟିକେ କମ୍ କାମ ଥିଲା, ସେଥିପାଇଁ ଆମେ ଯାଉଛୁ ରୁମ୍କୁ। ବର୍ତ୍ତମାନ ରାସ୍ତାରେ ଚାଲିଛୁ। କମ୍ପାନୀଟା ଦେଖିପାରୁଥିବେ, ଏଇ ପଛପଟେ ଦେଖ, ହେଇଟା ଦେଖ, ଦେଖାଯାଉଛି ଦେଖ, ହେଲା। ଏ ଦେଖ, ଆଜି ଟିକେ ମାନେ ମୌସୁମୀଟା ଭଲ ପାଗ ଦେଇଛି। ଆଜି ଟିକେ ଖରାଟିଆ ପାଗ ହେଲା କି। ବର୍ତ୍ତମାନ ଯାଉଛୁ ରୁମ୍କୁ। କିଛି ଏମିତିଆ ଭ୍ୟୁ ଅଛି। ଆଗରେ ଏ ଯୋଉ ବସ୍ ଷ୍ଟପେଜଟା ଅଛି, ସେଇଠି ଛିଡ଼ା ହେବା, ବସ୍ ଆସିଲେ ସେଠି ପଳେଇବା। କିନ୍ତୁ ଏଇ ଷ୍ଟପେଜରେ ପ୍ରାୟ ଟାଇମ୍ ବସ୍ ରୁହେନି। ଆରେ ଖାଲି ଓନ୍ଲି ନାଲି ବସ୍ଟା ହିଁ ଚାଲେ। ଝିଅ ପିଲାଙ୍କ ପାଇଁ ଫ୍ରି, ଆଉ ପୁଅ ପିଲାଙ୍କ ପାଇଁ 5 ଟଙ୍କା ଏମିତି ନିଏ। ବର୍ତ୍ତମାନ ଯାଉଛୁ। ଆଉ ଏମିତି କିଛି ଭ୍ୟୁ ଦେଖ ହେଲା। ରୀତା ତାର ଖାଇକି ମାନେ ସରେଇ ଦେଲାଣି ବୋଧେ ବିସ୍କୁଟ। ମୋ ପାଇଁ ରଖିବୁ ନା ନାହିଁ କେଜାଣି। ହେଲା, ଚାଲିଲୁ। ଏଇଟା ପହଞ୍ଚିଗଲା ବସ୍ ଷ୍ଟପେଜ। ଏଇଠି ହେଲା ବସ୍ ଷ୍ଟପେଜ। ଆଉ କିଛି ଦେଖ ଦୋକାନ ଏମିତିଆ। ଆଁ ସେ ଚିକେନ ଗୁଡ଼ା କହୁଛନ୍ତି, ସେଗୁଡ଼ା କିଏ ନେବ? ଏଗୁଡ଼ା ଜମା ଭଲ ନୁହଁ, ବାଗ ନୁହଁ ସେଗୁଡ଼ା। ଆଇଁଷା ଗ୍ୟାସ୍ ହବ ଡାହୁକୁ ଚଢ଼େଇ ଗୁଡ଼ା। ଏଇଟା ହେଲା ବେକେରୀ ହେଲା। ଦେଖ, ଏଠି ହେଲା କୁକୁର ଆଡ଼ା। ଏଠି ସବୁ କୁକୁର। ତାମିଲନାଡ଼ୁ ମାନେ କୁକୁର ଏରିଆ, ମାରି ପକେଇବେ ରେ ଭାଇ। ଏଇଟା ହେଲା ଆମର ଗୁପଚୁପ ଦୋକାନ। ଦେଖ, ତାମିଲ ଲୋକମାନେ କରୁଛନ୍ତି। ଏଇଟା ହେଲା ବସ୍ ଷ୍ଟପେଜ, ସେଇଠି ଛିଡ଼ାକୁ ପଡ଼ିବ। ଗାଡ଼ି ଆଉଛି ନା, ସେ ଗାଡ଼ିରେ ଯିବା। ଏଇ ଦେଖ, ଗାଡ଼ି ଆଇଲାଣି ଦେଖ। ନାଲି ବସ୍ ଦେଖିପାରୁଥିବେ, ବସ୍ଟା ପହଞ୍ଚିଗଲା। ଏଇଟା ବସ୍ ଦେଖ ଚାଲିଛି ପୁରା କେମିତି, କେତେ ଲୋକ ଅଛନ୍ତି, ଭାରି ସ୍ପିଡ୍ ଚାଲିଛି। ଗୋଟେ କିଛି ଭ୍ୟୁ ଏମିତି। ଆଉ ପିଲା ସବୁ ବାହାରିଲେଣି ଦେଖ, 4ଟା ଟାଇମ୍ ହେଇଗଲାଣି ନା, ସବୁ ସ୍କୁଲ ପିଲା ସବୁ ବାହାରିଲେଣି। ଆଉ ତ 3 ଦିନ ହେଲାଣି ଜ୍ୱର ଆସୁଛି। ବର୍ତ୍ତମାନ ମୁଁ ଆସିଛି ମେଡ଼ିସିନ ନେବା ପାଇଁ। ହେଲା, ଏଠି ମେଡ଼ିସିନ ଦୁଇଟା ନେଇଯିବା। ଆଉ 2 ପାନ ବେଶୀ ନାହିଁ, 2 ପାନ ମେଡ଼ିସିନ ନେଇଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମେଡ଼ିସିନ ନେବା ସରିଗଲା, ଏବେ ଯାଉଛୁ ରୁମକୁ। ହେଲେ ଆଉ ମାନେ ରାସ୍ତାଘାଟ ନା ଗାଡ଼ି ଘୋଡ଼ା ଦୁନିଆ ଆସୁଛନ୍ତି, ବେଶୀ ଭିଡ଼ିଓ କରିହେବନି। ଟିକେ ସିଧା ରାସ୍ତା ଦେଇକି ଯିବାକୁ ପଡ଼ିବ। ଯିବା, ଟିକେ ଚିକେନ୍ ଟିକେ ଆଣିବା ବୋଲି ଭାବୁଛୁ, ଦେଖିବା। ମାନେ ବହୁତ ଦିନ ହେଲା ଚିକେନ୍ ବି ଖିଆ ହେଇନି। ଚିକେନ୍ ଆଜି ନେବା 50 ଟଙ୍କା ଖଣ୍ଡେ। ଆଉ ହଁ ବା, ମୁଁ ଯାଏ। ଫାଇନାଲି ଆମର ଜାଗାରେ ପହଞ୍ଚିଗଲୁ। ଆମ ରୁମ୍ ସାଇଡ଼୍ରେ ଏଇସବୁ ଦୃଶ୍ୟ ଦେଖ, ଏମିତି କିଛି ଅଛି। ଆଉ ଆଜି କାମ ଟିକେ କମ୍ ଥିଲା, ସେଥିପାଇଁ ପଳେଇ ଆସିଲୁ ଆମେ ଆଜି। ଆଉ ଏମିତିରେ ଦେହ ବି ଭଲ ଲାଗୁନଥିଲା, ଜ୍ୱର 3 ଦିନ ହେଲାଣି ଜ୍ୱର ଛାଡ଼ୁଛି ଆସୁଛି, ହେଲେ ଟିକେ ମେଡ଼ିସିନ ନେଇ ଆସିଲି ଆଜି। ଆଉ ଆରେ ଏଇଠି ବସାଟା ନାହିଁ ଜାଣିଛୁ, ସେ ଭାଙ୍ଗି ଦେଇଛନ୍ତି ବସାଟା। ଏଇଠି ଥିଲା ବସାଟା, ବସା ନାହିଁ। ଚାବିଟା, ଚାବି ଏଟା ଲାଟିନ୍ ଚାବିଟା ଧର, ଏଟା ଖୋଲା ହବ।
କେତେ ବଡ଼ ବଡ଼।
ଫାଇନାଲି ରୁମରେ ଆସି ପହଞ୍ଚିଗଲୁ।
ଅନ୍ଧାର ଦେଖାଯାଉଛି।
ତ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେହେତୁ ବାହାରୁ ଆସିଲୁ ନା ଆମେ ଟିକେ, ଆଉ ସନ୍ଧ୍ୟା ବି ହେଇଗଲାଣି। ଇଆଡ଼େ ଟିକେ ଖରା ଖରା, ମାନେ ଏପଟେ ସନ୍ଧ୍ୟା ହେବାକୁ ଟିକେ ଲେଟ୍ ହୁଏ। ଆଉ ଓଡ଼ିଶାରେ ଆମର ଟିକେ ପଟାପଟ ଟିକେ ସନ୍ଧ୍ୟା ହେଇଯାଏ, ରାତି ଅନ୍ଧାର ଦେଖାଯାଏ। ଆଉ ଇଆଡ଼େ ମାନେ 7ଟା ହେଲେ ଯାଇକି ପୁରା ବେଳ ବୁଡ଼ିଯିବ, ନହେଲେ ନାହିଁ। ଆଉ ଏମିତି କିଛି ଦୃଶ୍ୟ ଦେଖ। ଆଉ ରୀତା ଚାଲି ଚାଲି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ମୋତେ ତ ମୁଁ ମାନେ ଆଜି ଯିବିନି ଭାବୁଥିଲି କାମକୁ। ମୋତେ ତ ଜ୍ୱର ଏମିତି 2-3 ଦିନ ହେଲାଣି ଜ୍ୱର, ସେମିତିରେ ବାଧ୍ୟରେ ଯିବାକୁ ପଡ଼ିବ, କାହିଁକିନା ଏ ସପ୍ତାହ ସାରା କାମ ଟିକେ ଅବହେଳା ଟିକେ ହେଇଛି। ଆଉ ଟିକେ କମ୍ ସମ୍ ପଇସାଟା ଉଠିବ ଆଜି ଏ ସପ୍ତାହର। ଆଉ ହଁ, ଆଉ କ'ଣ ଚିକେନ ମସଲା ନାହିଁ ନା କ'ଣ? ହେଁ, ଚିକେନ ମସଲା ନାହିଁ? ଚିକେନ ମସଲା ଆଣିବା, ଆହୁରି ଯିବାକୁ ପଡ଼ିବ ଦୋକାନ। ଟିକେ ବସିନି, ତାପରେ ଯିବା। ଆଉ ହେଁ, ଏବେ ଆମର ତରକାରୀ ବର୍ତ୍ତମାନ ବସିଗଲାଣି। ଆସ ଯିବା। କେମିତି ତରକାରୀ ରାନ୍ଧୁଛୁ?
ଆଳୁ ଘାଣ୍ଟିଲେ।
ଆଳୁ ଭଜା ହେଇଯାଇଛି ବର୍ତ୍ତମାନ, ତାପରେ ତେଲ ଦିଆହବ। ଆଜି ଦେହଟା ଜମା ଭଲ ଲାଗୁନି, ଜାଣିଛୁ? ଖାଲି ବହୁତ ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଛି ନା ୟୁଟ୍ୟୁବରେ, ବାଧ୍ୟତାରେ ମୁଁ ଭିଡ଼ିଓଟା ଗୋଟେ କରୁଛି, ନହେଲେ ଜମା ଭଲ ଲାଗୁନି ଜମା। ଆଜି ଜ୍ୱର, ମାନେ 2-3 ଦିନ ହେଲାଣି ଜ୍ୱର, ସେଇଥିପାଇଁ ମେଡିସିନ ଆଣିଛି। ଜ୍ୱର ଯାଉଛି, ଛାଡ଼ି ଆସୁଛି, ଏମିତି ହଉଛି ଖାଲି। ଦେହଟା ମାନେ ଏତେ ଭଲ ଲାଗୁନି। ଆଉ ତାପରେ ହ୍ୟୁମାନ ସାଗର ବି ମୁଁ ଏପଟେ ଡେଥ୍ ହେଇଗଲା ନା, ମରିଗଲା, ତାପରେ ମନଟା ବି ଭଲ ଲାଗୁନି, ବୁଝିଲେ କି? ସମସ୍ତଙ୍କର ମାନେ ମେନ୍ ସିଙ୍ଗର ଥିଲା ହ୍ୟୁମାନ ସାଗର, ସେ ଆଉ ନାହିଁ ଏ ଦୁନିଆରେ ନା, ମନଟା ଜମା ଭଲ ଲାଗୁନି। ଏମିତିଆ ନିଜସ୍ୱ ଲୋକ ଜଣେ କିଏ ଚାଲି ଛାଡ଼ି ସେମିତିଆ ହିଁ ଲାଗୁଛି ଫ୍ରେଣ୍ଡ। ଛାଡ଼, ଯିଏ ଯାଇଛି ଯାଇଛି, ତାକୁ ଭାବିକି କିଛି ଲାଭ ନାହିଁ। ତ ଏ ମନଟା ତ ବୁଝୁନି, ଏ ମନଟା ହିଁ ବୁଝୁନି ଫ୍ରେଣ୍ଡ, କଣ କରିବା ହେଲା। ଏଟା ଭାବିଲେ ମାନେ ଦେହ ପା ବି ଖରାପ ହେଇଯିବ। ଏମିତିରେ ମୋର ଜ୍ୱର, ତାକୁ ଭାବି ଭାବି ଦିନ ସାରା ଆଜି ମାନେ ଏତେ ମନେ ପଡୁଛି, କହିଲା ବାଗିଆ ନୁହଁ। ତା କଥା ଜମା ଭାବିବାକୁ ପଡିବନି ଆଉ ବେଶୀ ଭାବିଲେ ମାନେ ଦେହ ବି ନିଜ ଖରାପ ହେଇଯିବ ହେଲା। ହଉ ଫ୍ରେଣ୍ଡ, ଚିକେନ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ରୀତା ତାର କଣ କେମିତି ଚିକେନ ରୋଷେଇ କରୁଛନ୍ତି, ତାପରେ ଦେଖିବା। ଆଉ ମୋର ହାଲତ କେମିତି ଦେଖୁନା, ପୁରା ଜ୍ୱର ଆସୁଛି ନା ଭିତରେ ଭିତରେ, ମୁଁ ଜାଣି ହଉନି କିଛି ହେଲା। ଦେଖିବ ତ ଫ୍ରେଣ୍ଡ, ଆମର ମାନେ ସବୁ ରେଡି ହେଇଯାଇଛି। ଚିକେନ ଆଣିଥିଲି, ଚିକେନ ସବୁ ଟୋଟାଲ ରେଡି ହେଇଛି। ରୀତା ଫାଷ୍ଟ ଆରମ୍ଭ କରିଦେଇଛନ୍ତି ଖାଇବା। ଆଉ ରବିବାରେ, ସୋମବାର, ମଙ୍ଗଳବାର ଟୋଟାଲ ଆଇଁଷ ହିଁ ହେଇନି, କାହିଁକିନା ସପ୍ତାହକୁ ଥରେ ଆମର ମାଂସ ହୁଏ, ଆଉ ମଝିରେ ମଝିରେ ମାଛ ଫାଛ ଏମିତି ନେଇ ଆସୁ। କିନ୍ତୁ ଏ ସପ୍ତାହରେ ତ ପଡ଼ିଲା ଗଲା କ'ଣ, ରବିବାର ସଂକ୍ରାନ୍ତି ପଡ଼ିଗଲା ନା, ରବିବାର ସଂକ୍ରାନ୍ତି ପଡ଼ିଗଲା। ସୋମବାର ଆଡ଼କୁ ମାନେ ସେଟା ସୋମବାରଟା ନା, ଆଉ କିଛି କରିହେବନି। ମଙ୍ଗଳବାର କିଛି କରିହେବନି। ବୁଧବାର ସେଟା ଆଉ କିଛି କଲୁନି। ଆଜି ଶୁକ୍ରବାର ଥିଲା, ଭଲ ବାରଟା, ସେଥିପାଇଁ କହିଲେ ନା, ରୀତା କହିଲା ଯା ଆଜି ମାନେ ଚିକେନ ଟିକେ ଆଣିବା ଆଜି। ଆଉ କାମଟା ବି ଆଜି ବେଳାବେଳି ଛୁଟି ହେଇଛି, କାମ ବି କମ୍ ଥିଲା, ସେଥିପାଇଁ ଆମେ ଚିକେନ ନେଇ ଆସିଛୁ। ଦେଖିବା ଫ୍ରେଣ୍ଡ, ଆମେ ବସି ଯାଇଛୁ ଖାଇବା ପାଇଁ। ଏ ଦେଖ, ବସି ଯାଇଛୁ ଚିକେନ ହେଲା। ଆଉ ଚିକେନଟା କେମିତି କ'ଣ ଟେଷ୍ଟି ଲାଗୁଛି ପ୍ରଥମେ ଆପଣଙ୍କୁ ଜଣେଇବି, ତାପରେ ମୁଁ ଖାଇବି, ହେଲା କି? ଏଠି ନେବା, ହେଲା, କେମିତି କ'ଣ ଲାଗୁଛି ଚିକେନଟା। ମୁଁ କହୁଛି ମାଂସ ଦେଖିକି ଦିଅନି। ମୁଁ ଯେଉଁ ଚିକେନ କାଉଣ୍ଟର ମୁଁ ଯାଇଥିଲି, ମାଂସ ଦେଖି ଦିଅନି, ଯେମିତିଆ କଣ୍ଟା ମାଂସ ମିଶାମିଶି ହେଇଥିବ, ଖାଇବା ପାଇଁ ଟିକେ ଭଲ ଲାଗିବ। ଯାଉ ଦେଇଛି। ଓ ସୁପର ଟେଷ୍ଟି ହେଇଛି। ବେଶୀ ରାଗ ମୁଁ ବେଶୀ ଖାଏନି, ଯାହା ଅଳ୍ପ ସ୍ୱଳ୍ପ ଖାଏ, କାହିଁକିନା ମୋର ଟିକେ ଗ୍ୟାଷ୍ଟ୍ରିକ୍ ଅଛି। ଆଉ ଆଜି ଜ୍ୱର ବି, ମେଡ଼ିସିନ ବି ନେଇ ଆସିଛି, ତା ଟିକେ ଭଲ ଲାଗୁଛି ଏବେ ଟିକେ। ଆସିକି ପଟାପଟ ଜଳଖିଆ ଖାଇକି ମୁଁ ଆଗେ ମେଡ଼ିସିନ ଖାଇଥିଲି, ଟିକେ ଭଲ ଲାଗୁଛି। ବର୍ତ୍ତମାନ ଖାଇବା। ସୁପର। ବାସ୍। କା ଆଉ ମତେ ଦେଖୁଛି ଆଉ ସିଏ ହସୁଛି ହେଲା। ମୋତେ ଗୋଟେ ମନେ ପଡ଼ିଗଲା ଗୋଟେ କଥା ମୋର, ମୁଁ ମନେ ମନେ ହସୁଛି, ସିଏ ମୋତେ ଦେଖି ସିଏ ହେଲା। ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ମୋ ହାତଟାକୁ ଦେଖି ରହିଛି, କାହିଁକିନା ମୁଁ ମୋବାଇଲଟା ଧରିଛି ଏମିତିଆ, ମୋ ହାତ ବି ପିନ୍ଧିଗଲାଣି, ସେଠି ହଲୁଛି ଏମିତିଆ ଏମିତିଆ, ସେ ଦେଖିକି ହସୁଛି ହେଲା। ମେହନତ ଚାଲିଛି, ଭଗବାନଙ୍କ ଦୟା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ଯଦି ଥବ, ନିହାତି ଆଗକୁ ଏ ହାତ ଥରାର ସଫଳତା ନିହାତି ମିଳିବ, ନହେଲେ କିଛି ମିଳିବନି। ହଉ ଫ୍ରେଣ୍ଡ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ବର୍ତ୍ତମାନ ଟିକେ ଶାନ୍ତିରେ ଖାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଟାଇମ୍ ମିଳେ ଗୋଟେ ବ୍ଲଗ୍ ନିହାତି ବନେଇବି। ଏମିତି ମଝିରେ ମଝିରେ ଗୋଟେ ସପ୍ତାହକୁ ଗୋଟେ ଗୋଟେ ବ୍ଲଗ୍ ଆସିବ, କାହିଁକିନା ମୁଁ ସବୁବେଳେ ବିଜି ରହୁଛି, ଡ୍ୟୁଟିରେ ଯାଉଛି, ଜମା ସମୟ ହିଁ ହେଉନି। ହଉ, ରହୁଛି ଫ୍ରେଣ୍ଡସ୍।